60ରୁ 70 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହିବା ଆରମ୍ଭ କରିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ାର ରାଜନଗରରୁ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି ତାପସ। ତାପସ ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ଶୁଣିବା।
ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ। ଯେତେବେଳେ ବାତ୍ୟା ଆସେ ତ ପ୍ରଥମେ ରାଜନଗରର ସୁରକ୍ଷା କଥା ଚିନ୍ତା କରାଯାଏ, କାହିଁକିନା ଯେହେତୁ ରାଜନଗର ବ୍ଲକଟି ସମୁଦ୍ର କୂଳରେ ଅବସ୍ଥିତ। ତେଣୁ ଆମେ ବର୍ତ୍ତମାନ ସେଇ ରାଜନଗରର ଗୋଟିଏ ଗାଁ ଭିତରେ ଅଛୁ, ଯେଉଁଠିକି ପାଖରେ ନଦୀ ଅଛି, ବ୍ରାହ୍ମଣୀ ନଦୀ ମାଡ଼ି ଆସୁଛି ଆଉ ସ୍ଥାନୀୟ ଲୋକମାନେ ବହୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା ଲୋକଙ୍କ ସହିତ ଯେ କେତେ ଭୟଭୀତ ସେମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାତ୍ୟା ଫନି ଆସୁଛି, ଏ ଫନିକୁ ନେଇ ଆପଣ କେତେ ଭୟଭୀତ ଅଛନ୍ତି ଆଉ କେଉଁଭଳି ଭାବେ?
ବହୁତ ଭୟଭୀତ ଅଛୁ। ତେଣୁକରି ଆମର ଏଠି ସରକାରୀ ସହଯୋଗ କିଛି ଏପର୍ଯ୍ୟନ୍ତ ବି ନାହିଁ। ତେଣୁକରି ଆମେ ନଦୀ ବଢ଼ିବାରେ ଲାଗିଛି, ଲୋକମାନେ ବି ବହୁତ ଭୟ ଅବସ୍ଥାରେ ଅଛନ୍ତି। ତଥାପି ଆମେ ନିଜ ସୁରକ୍ଷା ପାଇଁ ଆମେ କିଛି ଖାଦ୍ୟ ସଂଗ୍ରହ କରି ରଖିଛୁ, ଆଉ ତଥାପି ସେଇଭଳି ଅବସ୍ଥାରେ ଆମେ ଅଛୁ।
ବର୍ତ୍ତମାନ ତ ସରକାରଙ୍କ ତରଫରୁ କିଛି ସହାୟତା କରାଗଲାଣି କି, ଶୁଖିଲା ଖାଦ୍ୟ ଦେବା ବା
କିଛି ସେମିତି କିଛି ଅବସ୍ଥା କିଛି ନାହିଁ, ବ୍ୟବସ୍ଥା ବି ନାହିଁ। ଆଉ ଲୋକମାନେ ଯେଉଁ ବଜାରରୁ ଖରିଦି କରି ଚଢ଼ା ଦରରେ ବି ଖରିଦି କରିକି ଲୋକ ରଖିଛନ୍ତି ସଞ୍ଚୟ କରି, ଆଉ କିଛି ଦିନ ପାଇଁ ବାତ୍ୟା ସରିବା ପର୍ଯ୍ୟନ୍ତ ବି ଏମିତି ଲୋକମାନେ ସେମିତି ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ
ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ 1999 ମସିହା ମହାବାତ୍ୟାକୁ ଦେଖିଛନ୍ତି, ସେ ଯେଉଁ ମହାପ୍ରକୋପ ଥିଲା ରାଜନଗରବାସୀ ତାକୁ ଅଙ୍ଗେ ଲିଭେଇଛନ୍ତି। ବର୍ତ୍ତମାନ ଏକ ବାତ୍ୟା ଆସୁଛି, କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛନ୍ତି ଯେ କିଛି ତ ଏଇ ସାଥେ କିଛି ମିଳୁନାହିଁ, ଆଳୁ ସୁଦ୍ଧା ମିଳୁନାହିଁ, ଆଉ ରୋଷେଇବାସ ବନ୍ଦ ହେଇଗଲାଣି, ବର୍ଷା ତ ଇଏ ହେଲାଣି, ବନ୍ଦ ହେଇଗଲାଣି। ଏଇଭଳି ଘଟଣାରେ ନଦୀ ପାଣି ବଢ଼ି ଚାଲିଛି ଆଉ ଲୋକମାନେ କୁମ୍ଭୀର ସମସ୍ୟା, ଛୋଟ ଛୁଆଙ୍କୁ ଧରିକି ରହିଲା ବେଳକୁ ଏଥିର ଭୟଭୀତ ବହୁତ ବଢ଼ିଗଲାଣି। କେମିତି ରହିବେ? ଆପଣଙ୍କର କେମିତି ସାହାଯ୍ୟ ସହାନୁଭୂତି ମିଳିଲେ, ସରକାରଙ୍କର ସାହାଯ୍ୟ ସହାନୁଭୂତି ମିଳିଲେ କିନ୍ତୁ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଲୋକମାନେ ବର୍ତ୍ତମାନ ସରକାରଙ୍କ ସହାୟତାକୁ ହିଁ ଅପେକ୍ଷା କରିଛନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ଆପଣ କେତେ ଭୟଭୀତ ଅଛନ୍ତି, କିଭଳି ଭାବରେ ମୁକାବିଲା କରିବେ, ଆଉ ଆପଣ ଚାଳ ଘର ନା କୋଠା ଘର ରହୁଛନ୍ତି?
ଆମର ଆଜ୍ଞା ଚାଳ ଘର, ନଈ ପାଖରେ ଘର, 2 ହାତ ବାଟ ଜମା ଆମ ଘର, ଆଉ ଡଙ୍ଗା ଡିଙ୍ଗି ସବୁ ରହିଛି। ଆମେ ବହୁତ ଅବସ୍ଥା ଖରାପରେ ରହିଛୁ।
ଯଦି ଏବେ ବାତ୍ୟା ଆସେ, ଆପଣ ପିଲା ଛୁଆଙ୍କୁ ନେଇ କେମିତି କ'ଣ ରହିବେ? ଯେତେବେଳେ ସ୍ଥାନାନ୍ତର କରାଯାଉଛି, ଆପଣ ଏପର୍ଯ୍ୟନ୍ତ ସ୍ଥାନାନ୍ତର ହେଇନାହାନ୍ତି, ଓସଡମା ଘରକୁ ଯାଇନାହାନ୍ତି, କ'ଣ ପାଇଁ ଯାଇନାହାନ୍ତି, କ'ଣ ସବୁ ଅସୁବିଧା ରହୁଛି?
କିଛି ସରକାରଙ୍କ ସୁବିଧା ମିଳିନି, ଆମେ କ'ଣ କରିବୁ, ସେମିତି ରହିଛୁ ପିଲା ଛୁଆ ଡଙ୍ଗା ଡିଙ୍ଗି ଧରିକିରି, ଆଉ ସରକାର ସୁବିଧା କିଛି ଆମକୁ ମିଳିନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ସରକାରଙ୍କ ସହାୟତା ହିଁ ଏକମାତ୍ର ଭରସା। ଯେତେବେଳେ ଆମେ ଆଶା କରିବୁ, ଯେତେବେଳେ ବାତ୍ୟା ଆସନ୍ତାକାଲି ମାଡ଼ କରିବ ପୁରୀରେ, ତେଣୁ ଆମେ ଆଶା କରିବୁ ସରକାରଙ୍କର ସହାୟତା ନିଶ୍ଚିତ ଭାବରେ ରାଜନଗର ଅଞ୍ଚଳରେ ପହଞ୍ଚିବ। ଆଜ୍ଞା, କ'ଣ କହିବେ, ଯେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଆଉ ଓଷ୍ଟମା ଘରକୁ, ଆପଣ କାହିଁକି ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେଇନାହାନ୍ତି, ଆଉ ଆପଣଙ୍କ ପାଖରେ ମଧ୍ୟ ନଦୀ ଅଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଶାସନିକ ତରଫରୁ କୌଣସି ଆମ ପ୍ରତି କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଆମକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇନି। ଆଉ ଆପଣ ବି ଜାଣିଥିବେ ନଦୀ ପାଖରେ ଆମ ଘର।
ଜୁଆର ମାଡ଼ି ଆସୁଛି ଆଉ ଏଇ ନଦୀ କୂଳରେ ବସବାସ କରୁଥିବା ସାଧାରଣ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଆଶା କରିବୁ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିବ ଆଉ ତୁରନ୍ତ ଏମାନଙ୍କୁ ସହାୟତା କରିବା ବୋଲି ଆମେ ଆଶା କରିବୁ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।